ବାପା ଆମକୁ 50 ଟଙ୍କା ଦେଇଛନ୍, ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଏକବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଏକବାର। କାଣା ବାପା?
ତୁମର ଲାଗି ଭାଙ୍ଗ ଟିକେ ଟିକେ ଖାଇଥିବ, ଏଟା ପକାମୁ।
କଥାଟେ ପଚାରୁଛେ ଦେବ ଉତ୍ତର, କଳା କାନୁ ଗୋ ତିଲକ, ଗଙ୍ଗା ଯମୁନା ସରସ୍ୱତୀ ଗୋ, ଗଙ୍ଗା ଯମୁନା ସରସ୍ୱତୀ, ଇତିନେ ହେଲେ ରଜବତୀ ଗୋ, ଇତିନେ ହେଲେ ରଜବତୀ, କେଠାନେ କଲେ ସ୍ନାନ ଗୋ ଫେରିକ ଭଗବାନ, କେଠାନେ କଲେ ସ୍ନାନ ଗୋ ଫେରିକ ଭଗବାନ।
ଦୂତୀ ଗୋ।
ବାବା।
ବାପା 50 ଟଙ୍କା ଦେଇକି ଆମକୁ ପୁରସ୍କାର କରିଛନ୍।
ହଁ।
ଆଉ ଗୋଟେ ପ୍ରଶ୍ନ କରିଛନ୍।
ଓ ମାଇ ଗଡ।
ଯେ ଗଙ୍ଗା, ଯମୁନା, ସରସ୍ୱତୀ ଇ ତିନି ଜଣ ଦିନେ ରଜବତୀ ହେଲେ।
ହଁ। ହଁ, ହଁ।
ହେଲେ କେନେ ସ୍ନାନ କରୁଥିଲେ? ଏଟା କହୁଛ।
ଇଟା ତ ମୁଇଁ ନି ଜାନି ଗୋ।
ତମେ ନାରୀ ମାନଙ୍କର କଥା ତମେ ତ ଜାନବାର କଥା।
ନାଇଁ ରେ, ନାଇଁ ଗୋ ମା, ମୁଇଁ ଏ କଥା କହିନି ପାରେ, ଲାଜର କଥା କାଁ ବୋଲି କହେ।
ଆରେ ପଇସା ଧରବାଲା କେନ୍ତି ସେ ଲୁଟ ସକାଲୁ 2500 ଧରସୁ।
ଠିକ ଅଛି ବାପା, ବସ, ମୁଇଁ କହିଦେମି ହେଲା। ବାବୁରେ, ଗଙ୍ଗା, ଯମୁନା, ସରସ୍ୱତୀ ଆର ତିନି ଜଣ ହେଲେ ରଜବତୀ।
ହଁ।
କେଉଁ ଜଳେ କଲେ ସ୍ନାନ ଆର କହବା ବାପ ମୋର ଭଗବାନ।
ହଇ।
ଏଇ କଥା ବୁଝେଇଦେମା ହେଲେ କାଁ କର୍ମା? ମୋର ଦୁଃଖର କଥାରେ ଦୂତିକିରେ ଗୁହାରି ସାରସି ଆର୍ ଆପଣଙ୍କୁ କହି ମୁଇଁ ବଡ଼ା ଦୁଃଖ ପଡ଼ିଛେ ବାପା।
ଟିକେ ଦମ ଧର।
ଆଗୋ ଦୂତି ଗୋ ମୋର ସୁନା, ଆଗୋ ଦୂତି ଗୋ ମୋର ଲହରୀ ଲତା, ଲହରୀ ଲତା ଗୋ ମୋର ଗଜ ମୁକୁତା। ଆଗୋ କହେମି, ଆଗୋ ଶୁଣବ ବଏଲେ କହି ମୋର ଦୁଃଖର କଥା। ବଡ଼ା ଦୁଃଖ ଅଛେ ମୋର ଧନ। ମୋର ଦିଲ ଦୁଖଉଛେ, ଆର୍ ମୋର ହାତ ଗୋଡ଼ ଚିଉଁଛେ କାଁ? ଇ ମୋର ଦିଲଟା ଦୁଖଉଛେ ମୋର ଧନ। ଏ ତମେ ଶୁଣବ ବଏଲେ କହେତି ପଦେ ନ କଥା, ଏ ତମେ ମାନବ ବଏଲେ କହେତି ଦୁଃଖର କଥା। ଦୂତି ଗୋ ମୋର୍ ଧନରେ ମୋର୍ ସୁନାରେ ମୋର ଲହରୀ ଲତା ଗୋ, ଦୂତି ଗୋ ମୋର ଗଜ ମୁକୁତା। ଏ ତମେ ଶୁଣବ ବଏଲେ କହେତି ପଦେ ନ କଥା, ଦୂତି ଗୋ ମୋର୍ ଧନରେ ମୋର୍ ସୁନାରେ ମୋର ଲହରୀ ଲତା ଗୋ, ଦୂତି ଗୋ ମୋର ଗଜ ମୁକୁତା। ଦୂତି ଗୋ, ଆଜି କାହିଁକି ମୋର ଧନ ଜାଣିଛ ତା? ଆଗୋ ମୁଇଁ ଥିଲି କଦମର ତଲେ, ତୁମେ ଗଲ ଯମୁନାର ଜଳେ ଗୋ, ତୁମେ ଗଲ ଯମୁନାର ଜଳେ। ଆଗୋ ମୁଇଁ ଥିଲି କଦମର ତଲେ, ତୁମେ ଗଲ ଯମୁନାର ଜଳେ ଗୋ, ତୁମେ ଗଲ ଯମୁନାର ଜଳେ। ତୁମର ଭିତରେ ଥିଲା ସୁନ୍ଦରୀ ମୁହିଁ ଯେ, ସୁନ୍ଦରୀ ମୁହିଁ ଯେ ଗୋ, ଚକା ମୁହିଁ ଗୋଟେ। ତୁମର ଭିତରେ ଥିଲା ସୁନ୍ଦରୀ ନନୀ ଯେ, ସୁନ୍ଦରୀ ନନୀ ଯେ ଗୋ, ନୂଆ ଭୁଆ ସେଣ୍ଟି। ଦୂତି ଗୋ, ସେ ମତେ କେନ୍ତା କଲା ଜାଣିଛ ତା? ଏ ଧନ ମତେ ଦେଖି କରି ନେହେଲା କଥା, ଏ ଧନ ହସି କରି ପଦେ ନେହେଲା କଥା। ଦୂତି ଗୋ ମୋର୍ ଧନରେ ମୋର୍ ସୁନାରେ ମୋର ଲହରୀ ଲତା ଗୋ, ଦୂତି ଗୋ ମୋର ଗଜ ମୁକୁତା। ଏ ତମେ ଶୁଣବ ବଏଲେ କହେତି ପଦେ ନ କଥା, ଏ ତମେ ମାନବ ବଏଲେ କହେତି ପଦେ ନ କଥା। ଦୂତି ଗୋ ମୋର ଲହରୀ ଲତା ରେ, ସୁନାରେ ମୋର ଗଜ ମୁକୁତା। ଦୂତି ଗୋ, ହେ କଦମ ତଲ ବାଟୁ କରି ଗାଧିକିରି ଫିରୁଥାର ମୋର ଧନ, ମଥାନେ ଦେଖିକିରି କଥା ପଦେ ବି ନାଇଁ ହେଲେ। ହସବାର ତ କଥା ଦୂରର କଥା, ଆଖି ବି ନାଇଁ ଦେଖିଲେ ମୋର ଧନ।
ଏ ହସା ଟିକେ ହସି ଦିତା, ହେଟା ତୁମେ ଦେଖି।
ହଁ।
ହବ ଆମେ ମାଝି ଟିକେ କେନୁ ଟିକେ ହସଲୁ, କେନେ ଟିକେ କାଶଲୁ, କେନେ ଟିକେ ବାସଲୁ।
ହଁ। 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 ହଁ।
ବାଗୋ, ତୁମର ପିଲାମାନେ ଆମର ଉପରେ ନଜର କରିଛି।
ଭଗବାନ କାଁ ହେଲା ଯେ ଆମକୁ ଆଁଖ ଦୁଇଟା ଦେଇଛି?
ଏ ମାଇଟା।
ଆମେ ଦେଖୁଛୁ ବୋଲି ତ ହେ ଲିପଷ୍ଟିକ ମାଖୁଛ, ଆମେ ଦେଖୁଛୁ ବୋଲି ତ କଜଲ ମାଖୁଛ, ଆଇବ୍ରୋ ସାଉଛ, ଟିକଲି ମାଖୁଛ।
ପଇସା ଆମେ ତୁମ ଲାଗି ଖର୍ଚ୍ଚ କରୁଛୁ।
ହଁ।
ଆସାନୁ ଲିପଷ୍ଟିକ ଲଗାନି ମୋର ମନୁଷ୍ୟ ମୁଡ ଖାନି।
ମା ହଁ ମୋର ମୁଡ ପରେ।
ନାଇଁ ଖାଇବା ଦୁତି ଗୋ। ଦୁତି ଗୋ, ସେ କେନ୍ତା ଦିଶୁଥିଲା କହିଦେମି।
ଉଆ, ଉଆ। ମା କେନ୍ତା ଦିଶଲା ବା?
ଦୁତି ଗୋ, ଆଗୋ କପାଲେ ତୋର ଟିକଲି ଟିକା, ଗୁରା ମୁହେଁ ଚଟ କରୁଥାଲୁ, ଗୁରା ମୁହେଁ ଚଟ କରୁଥା। ଆଗୋ କପାଲେ ତୋର ଟିକଲି ଟିକା, ଆଗୋ କପାଲେ ତୋର ଟିକଲି ଟିକା, ହେ ଗୁରା ମୁହେଁ ଚଟ କରୁଥାଲୁ, ଗୁରା ମୁହେଁ ଚଟ କରୁଥା। ଆଗୋ ପଡ଼ିଗଲେ ଆମେ ଦୁଇଟା, ଏ କହ ଧନ କେନ୍ତା ନାଇଁ ହେତା ଗୁ, କହ ଧନ କେନ୍ତା ନାଇଁ ହେତା।
ନମ୍ବର ହେତା ବା।
ଦୁତି ଗୋ, ଆମେ ଯଦି ଦୁହେଁ ଏନ୍ତା ଇ ଦାଣ୍ଡ ଖୋଲିରେ ଚାଲି ଯାଏ ବୋଇଲେ ଆମକୁ କାଁ ବୋଲତେ ଜାଣିଛନ୍? ହେଇ ଛରେ ଯୋଡ଼ି ସାରେ ଶ୍ୱାସାରୀ ମିନା ଦିଶଛନ୍ ରେ, ଭାଇ ବହେନ ମିନା ଦିଶଛନ୍ ବୋଲତେ।
ଆମର ଯୋଡ଼ି କେତେ ଗୋ ଇ ଗାଁ ମାଝି ମାନେ ଖିସେଇ ହେଇଯାନ୍।
ତମର ଯୋଡ଼ି କି କେନ୍ଟା ତମର?
ହଏ। ଆସ ତ ଟିକେ ତୁମେ ଏ ତାରାମଣି ମୋର ମନୁଷ୍ୟ ନା ଧରସି ଗୋ, ଗ୍ରୁପ ଚାରିଟା ପାଞ୍ଚଟା କରିଛୁ, ସବୁବେଳେ ରହିବା।
ହଁ।
ଆ ତ ଇଆଡ଼େ ଆ।
ହଁ।
ହଁ। ହଁ। ଇଆଡ଼େ କେ ଆ।
ଆଜ୍ଞା ଆଜ୍ଞା, ହେଲା।
ହଉ।
ହାତ ଦେଖ ଇଆଡ଼େ।
ର, ତାକଟା ଆଗ ସରୁ ଆଗ। ହଁ, ସରି ସାରୁ।
କାଁ ବୋଲୁଛ ପିଲେ? ଓ ପିଲେ, କାଁ ବୋଲୁଛ?
ହଁ ବୋଇଲେ ଯେ।
ହଁ ବୋଇଲେ।
ହଁ।
ଦେଖ ଇଆଡ଼େ।
ହଁ।
ଚାଲିକିରି ଗଲେ ଗଲେ ଗା ବଲତା ସାରେ ହେଇଛନ୍।
ହେଇଛ ରେ ବର୍ଷନ ଆମକୁ।
ତମକୁ ହେନ୍ତା ବୋଲସନ୍?
ଇଟାକେ ଗା ବୋଲଛନ୍ ଗୋ।
ଆର୍
ଏଟା ଗାଏ ବର୍ଷନ ମତେ ତତେ ଗାଏ ବର୍ଷନ ମତେ ବଲଦ ବର୍ଷନ ରେ।
ଇଟା ଗା ବୋଲଛନ୍ ବୋଲେ।
ତମକୁ ଗା ବଲଦ ସାରେ ହେଇଛନ୍ ବୋଲସନ୍, ଆମକୁ ଯେ ଶ୍ୱାସାରୀ ମିଦାନ ବୋଲସନ୍।
ହଁ।
ଦୁତି ଗୋ, ଆଗୋ କପାଲେ ତାର ଟିକଲି ଟିକା, ଗୁରା ମୁହେଁ ଚଟ କରୁଥାଲୁ, ଚକା ମୁହେଁ ଚଟ କରୁଥା। ଆଗୋ କପାଲେ ତାର ଟିକଲି ଟିକା, ଏ ଗୁରା ମୁହେଁ ଚଟ କରୁଥାଲୁ, ଗୁରା ମୁହେଁ ମାନି ଯାଉଥା। ଆଗୋ ପଡ଼ିଗଲେ ଆମେ ଦୁଇଟା, ଆଗୋ ପଡ଼ିଗଲେ ଆମେ ଦୁଇଟା, କହ ଧନ କେନ୍ତା ନାଇଁ ହେତା ଗୁ, କହ ଧନ କେନ୍ତା ନାଇଁ ହେତା। ତାର ବିନା ଧନ ରହି ନାଇଁ ପାରେ ନା, ତାର ବିନା ଧନ ବଞ୍ଚି ନାଇଁ ପାରେ ନା, ତାର ବିନା ଧନ ରହି ନାଇଁ ପାରେ ନା, ତାର ବିନା ଧନ ବଞ୍ଚି ନାଇଁ ପାରେ ନା। ଦୁତି ଗୋ, ଇଟା ଲେଖିଛେ ବିପିନରେ ବଜରଙ୍ଗୀର ବେଟା, ଇଟା ଲେଖିଛେ ବିପିନରେ ବଜରଙ୍ଗୀର ବେଟା। ଦୁତି ଗୋ ମୋର ଧନରେ ମୋର ସୁନାରେ ମୋର ଲହରୀ ଲତା ଗୋ, ଦୁତି ଗୋ ମୋର ଗଜବ ଗୋତା। ମତେ ଆଣି ଦେବୁ କେ ସେ ଭାନୁ ସୁତା, ମତେ ଆଣି ଦେବୁ ଘା ସେ ଭାନୁ ସୁତା। ଦୁତି ଗୋ ମୋର ଧନରେ ମୋର ସୁନାରେ ମୋର ଲହରୀ ଲତା ଗୋ, ଦୁତି ଗୋ ମୋର ଗଜବ ଗୋତା। ମୁଇଁ ତାକର ବିନା ବଞ୍ଚି ନାଇଁ ପାରେ ମୋର ଦୁତି। ଆଗୁ ଏଥକୁ ଉପାୟ କର ମୋହନ, ମନେ ସୁମରି ବିଧାତା ବଚନ।
ଆଗ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, କହ କାହା ଠାନେ ବଲିଛି ମତି, ତା ପାଶକୁ ଯିବି ମୁହିଁ। ଆର୍ କହିବି ବଚନ ମୋହିବି ତା ମନ, ବାପ ଧନ କଲା କାହ୍ନୁ, ହେଲେ ତୁମକୁ ଦେବି ଭେଟାଇ ଗୋ ମୋହନ।
କଣ୍ଠରେ।
କିଏ କେତେ କାହାକେ ଭଲ ପାଉଛେ ଆର୍ କିଏ କେତେ କାଣା କରୁଛେ ଇଆଡ଼େ ସିଆଡ଼େ।
ବୁଆ ଗୋ, ମୁଇଁ ତ ମନୁଷ୍ୟ ନି ପାବାର ଗୋ, କେଟା କଥା ଯେ ଖୁଲି ଦେ।
ଦୂତୀ ଗୋ, ତଥାପି ତମେ ନାଇଁ ସୁର ପାଇବା ତାଲ।
ନାଇଁ ଗୋ, ନାଇଁ।
ମୁଇଁ କା ଲାଗି ଏତେ ପାଗଳ ଯେ ତମେ ତଥାପି ସୁର ନାଇଁ ପାଇବା ତାଲ।
ନାଇଁ ମା।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000 ମଧ୍ୟରେ ରାଧିକା ବଡ ସୁନ୍ଦର।
ରାମ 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 ରାମ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000 ମଧ୍ୟରେ ରାଧିକା ବଡ ସୁନ୍ଦର। ଆଗୋ ବିଶେଷ ଅଟନ୍ତି ରାଜଦୁହିତା, ଆଗୋ ବିଶେଷ ଅଟନ୍ତି ରାଜଦୁହିତା। ଆର୍ ତା ପାଶକୁ ଦୂତୀ ଚଳ ତୁରିତ, ମୁଁ ଅଟେ ରାଜତନୟା।
Hello, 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 hello.
ତାକେ କହିବୁ ବୁଝାଇ ଆଣିଦେବୁ ରାଇ ଦୂତିକା, ମୋର ଦୂତିକା ଗୋ ଦୂତିକା। ମତେ ଅନଙ୍ଗ ଦେଲାନି ଦହି ଗୋ, ମତେ ଆଣିଦେବୁ ରାଧା ରାଇ ଗୋ, ମତେ ଅନଙ୍ଗ ଦେଲାନି ଦହି ଗୋ ଦୂତିକା। ଦୂତି ଗୋ, ସେ ମୋ ରାଧା ମାଇକେ ଘାନି ଦେବ ଧନ। ମୁଇଁ ହେତି ଲାଗି ତୁମକୁ ଡାକିଛେ ଧନ, ତାକର ବିନା ମୁଇଁ ବଞ୍ଚି ନାଇଁ ପାରେ ନା ମୋର ସୁନା।
ବାବୁ ଗୋ, ହେ କାମ କେତେ ଦିନ ଛାଡି ଦେଇଛେ।
ହଁ ହଁ। କିବା କେତେ ଦିନ ଛାଡ଼ଲ ନ?
ମା ଗୋ, ଏଇଟା ତ 2-3 ବରଷ ହେଇଗଲା ନ ଗୋ।
ଦୂତି ଥରେ ବାଗିରି କର, ଇ ଥରେ ବାଗି ମୋର କଥାଟା ମାନ, ଆଉ ତମକୁ କେଭେ ନାଇଁ ବଟେନ ଧନ, କେଭେ ନାଇଁ ଡାକେନ, ହେଲା।
ଏ ବା, ତୁମେ ରଜା ଘରର ପିଲା, ତୁମେ ଚାହେବ ଯଦି, ହଁ, ଇ ଗାଁ କେନ୍ ଗାଁ ଗୋ?
ହଁ। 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 ହଁ।
ବୈଦୁପାଲିନୁ ହେ ତୁମର ଅର୍ଜୁନପୁର କେ ରାଣୀ ଛାରି କରି ଲମାଇ ଦେମି, ହେଲା।
ନାଇଁ ଦୂତି, ମୁଇଁ ଯାହାକେ କହୁଛେ ତମେ ତାହାକେ ଆଣିଦେବ ଯ।
ଏ ବା, ତୁମେ ତ ବଡ ଘରର ପିଲା, ପାଠ ସାଠ ପଢିଛ, କଥାରେ କାଣା ଅଛି ଜାଣିଛ?
ହଁ। ହୟ ଗୋ। କାଣା ଅଛି?
ହଁ, ପର ଧନ ପର ନାରୀ ଯେ କରେ ହରଣ, ଅଳ୍ପ ଦିନରେ ତାର ହୋଇ ମରଣ ବୋଲছে।
ହଁ। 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 ବାବରେ, ଶୁଣୁଛୁ ତ? ହଁ, ପର ଝିଅ ପର ପୁଅ ଲାଗିଛି ସଦା ସଂସାର ପରେ ଗୋ।
ରାମ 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 ରାମ, ପାଠ ଉଲ୍ଟା ପଢିଛ କାଁ ବୋଲছি?
ନାଇଁ ନାଇଁ, ତମେ ଉଲ୍ଟା ପଢିଛ।
ହଁ ମାମୁ ଗୋ, ହେତିଲେ କଥାରେ ଅଛି, ଆରେ ଉଚ୍ଚ କୂଳେ ଜନ୍ମ ହେଲେ କିସ ପ୍ରୟୋଜନ, আর ଗୁଣହୀନ ହେବାରୁ ସେ ନୁହଁ କାରଣ।
ହୁଁ। କାଁ ହେଲା ଯେ?
ଆଜିକା ସମାଜରେ ତୁମର ବାକି ପିଲାମାନେ କେନୁ ଗଣନା ହେସନ୍ ଜାଣିଛ?
ହୁଁ। କେନେ?
ଏନ୍ତା ଟିଙ୍ଗାଲି ପିଲାମାନେ, ହଁ, ହେନ୍ତା ଛତ୍ରା ପିଲାମାନେ କେନୁ ଗଣନା ହେସନ୍ ଜାଣିଛ? ଆରେ ମକର ସୂତା କି ବସନ ହଇବ ବାଉଁଶ ବା ଚନ୍ଦନ। ମକର ସୂତା କେବେ ବସନ ହେବାର ଦେଖିଛ?
ନାଇଁ ଦେଖି।
ବାଉଁଶ କେବେ ଚନ୍ଦନ ହେବାର ଦେଖିଛ?
ନାଇଁ ଦେଖି।
ଆରେ ମକର ସୂତା କି ବସନ ହଇବ ବାଉଁଶ ବା ଚନ୍ଦନ, ଶୁଆ ସିନା ଭଜେ ରାମକୃଷ୍ଣ ହରି, ହେଲେ ତୁ କୁଆ କି ଭଜିବୁ ରାମ?
ବାବୁରେ, କାଁ ବୋଇଲେ ଶୁଣୁଛୁ? ଆରେ ମକର ସୂତା କି ବସନ ହୋଇବ, ବାଉଁଶ ହେବ କି ଚନ୍ଦନ? ଆର୍ ଶୁଆ ସିନା ଭଜେ ରାମକୃଷ୍ଣ ହରି, ତୁ କୁଆ କି ଭଜେ? ମତେ ବୋଇଲେ କୁଆ କି ତୋତେ କହିଲେ ବୋ? କି ତୋତେ କହିଲେ? ବାବୁରେ, କାଁ ବୋଇଲେ ତ? ତେଣୁକରି ବାବୁରେ, ଏଥିର୍ଲାଗି କାଁ ହେଇ ଜାଣିଛୁ? ଆମେ ମଝା ନଦୀରେ ଭାସି ଯାଉଛୁ, ଚିନି ଧରବ କାଁ ବଏଲା ବେଲକେ ଆର୍ ଟିକେ ବାବୁରେ ମହାନଦୀରେ ଆମକୁ ବୁଡେଇ ଦଉଛନ୍, ପେହ୍ଲେଇ ଦଉଛନ୍, ଠେଲି ଦଉଛନ୍। ଏଥିର୍ଲାଗି କାଁ ବୋଲସନ୍? ହରି ହେ ଗୁହାରି କରିବି କାହାକୁ, ଆର୍ ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ବାବୁ, ଆମେ ଦୁଃଖେ ପଡିଛୁ ଡାକଲା ବେଲକେ ଆମକୁ ଆର୍ ଟିକେ ଦୁଃଖେ ପକଉଛନ୍। ଏଥିର୍ ଲାଗି କାଁ ବୋଲସନ୍ ଜାଣିଛୁ? ଗୋଟେ ପଦଟେ ଅଛି, କାଁ ବୋଲି ଅଛି ବାବୁରେ? ଆରେ ଭିକାରୀ କେ ଯଦି ରାଜା କରିଦେବୁ, ସୀତେ କାଁ ସେ ଜାନବା ବସି? ଆର୍ ବନର ମାକଡ ମାନେ ଯଦି ପୁରାଣ ଗାଇବେ, ଇ ଲୋକେ ଦେବେ ତାକେ ହସିବା। ଭିକାରୀ ଗୋଟେ ଭିକ୍ଷା ମାଗି ମାଗି ଦିନ ଯାଉଥିବା, ତାହାକେ ଯଦି ମୁଖ୍ୟମନ୍ତ୍ରୀ ସିଟ୍ କେ ନେବୁ, ନବୀନ ପଟ୍ଟନାୟକ ସିଟ୍ କେ ନେବୁ, ବାବୁରେ, ତାର ସିଟ୍ କେତେ ଗଦି ଥିବା ଜାଣିଛୁ ତ? ଏତିକି ଥିବା କି ନି ବାବୁରେ? ହେ ସିଟ୍ ଯଦି ବସେଇ ଦେଲୁ, ଇଏ ବାଗୋ କୁଏଁ ପଲିନ ବଲବାର ଦବଡ଼ି ଯଦି ପଲାବା। କାହିଁକି ସେ ତାର ଭାଗ୍ୟରେ ନାଇଁ ନ ସେ ସିଟରେ ବସବାର। ହେନ୍ତା ତମର ବି ଭାଗ୍ୟରେ ନାଇଁ ନ। ଯଦି ରାଧା କୃଷ୍ଣଙ୍କର ସେବା କରବ, ତମେ ନାରୀ ଜନ୍ମରୁ ମୁକ୍ତି ପାଇଯିବ।
ଏ ମା, ଆମେ ମାଇଛି ଟୁକେ ନୁନ ଭାଗ କौन କौन ପଦେ ପିଛଡ଼ି ଗଲା।
ହଁ। ହଁ। ହଁ।
ବୁଆ ଗୋ, ତୁମେ ମନୁଷ ପିଲା।
ନାଇଁ ନାଇଁ ନାଇଁ, ତମେ ଯାହା କହିବ ତମରଟା ବୋଲେ ଶ୍ରୀମୁଖ।
ଆରେ ଆମରଟା ଥୁତନା କିନି ରେ ଦୁତି, ଥୁତନା ଥୁତନା ଦେଖିଛୁ କା?
ହଁ? ଆରେ ବେଗ ଖାଉଅଛି ପାଚନା କଦଳୀ, ଦେଖ ଆଜି ଘୁଷୁରି ଖାଉଛି ପାନ। আর ଇ ବନର ବିରାଟ ବୈଷ୍ଣବ ସାଜନ ଆଜି ସଭାରେ କରୁଛି କେନ?
ବାବୁରେ, ଶୁଣୁଛୁ ତ? କାଁ ବୋଲୁଛନ୍ ଯେ ବାବୁରେ? ଚାଣକ୍ୟ ମହର୍ଷି ତାଙ୍କର ଚାଣକ୍ୟ ଶ୍ଲୋକରେ ପଦେ ଲେଖିଲେ। କାଁ ବୋଲି ଲେଖିଲେ?
କହିଦେମା ବାବୁରେ, ଆରେ ଅଳ୍ପ ଜ୍ଞାନ କୁବୁଦ୍ଧିଶ୍ଚ ସଜ୍ଜନସ୍ୟାପି ନିନ୍ଦକ, ଆର କୋଚୁ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟତେ ବାଲା। ଅଳ୍ପ ଜ୍ଞାନ କୁବୁଦ୍ଧି, ଇନୁ ପଦେ ଜାନିଥିବେ, ହେନୁ ପଦେ ମାଗି ଆଣିଥିବେ, ଏତାନୁ ପଦେ ଶୁଣିଥିବେ, ବାବୁ ଇଟାକୁ ଦେଖିବୁ ହାତାକେ ହରେଇ ଦେମି, ହେ ନାଇଁ ପାରେ ବାବୁ, ଇଟା ହଉଛେ ଅଳ୍ପ ଜ୍ଞାନ, ଇଟାକୁ କୁହାଯାଏ କୁବୁଦ୍ଧି। ଆରେ କୁବୁଦ୍ଧି ମାନଙ୍କର ଲକ୍ଷଣ ହେଲା ସଜ୍ଜନସ୍ୟାପି ନିନ୍ଦକ, ମହତ ଜନ ମାନଙ୍କୁ ହିଁ ମାନେ ନିନ୍ଦା କରସନ୍। କେନ୍ତା ବତରା ବାବୁରେ, କୋଚ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟତେ। କୋଚ ବୃକ୍ଷ ବୋଲେ ସାରୁ ଗଛ, ସାରୁ ଗଛ ତଲକେ ପଲେଇ ଯାଇଛି କିଏ ବାବୁରେ? ବ୍ୟାଙ୍କ ପଟେ ପଲେଇ ଯାଇଛି। ଇନ୍ଦ୍ର ଚାରି ମେଘ ବର୍ଷୁଛେ, ଆବର୍ତ୍ତକ ସମର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ବର୍ଷୁଛେ। ଆର୍ ସେ ସମୟରେ ବ୍ୟାଙ୍କ ପଟେ ସାରୁ ଗଛ ତଲେ କାଁ ବୋଲୁଛି? ମତେ ଡରି କରି ଇନ୍ଦ୍ର ଛତା ପଠେଇ ଦେଇଛି। ଆଲମା ଯଦି କରା ଗୁଟେ ପଡିଗଲା ହେ ବେଙ୍ଗର ପିଠି ଦେଖିଆ, ଆର୍ ହେବା ଇ ବେଙ୍ଗର ପିଠି ଦେଖିଆ ଯଦି ପଡିଗଲା, କାଁ ହେବା?
ମୁଇଁ ବ୍ୟାଙ୍କ ଇ ରେଢ଼ାଖୋଲିଆନ କେ।
ନାଇଁ ଗୋ, କଥା ଏ ବାବା, ନାଇଁ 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 ନାଇଁ, କଥା ଲାଇନ ଟା କହିଲୁ।
ଗୋ ମାମୁ ଗୋ, ଆରେ ଦୁଦୁଲମା ଦୁଦୁଲମା ନିଶିବକ୍ତ ପେଚା ହର ବକ୍ତ ପ୍ରଶ୍ନ କର୍ତ୍ତା ସ୍ୱକ୍ତ ପଣ୍ଡିତ। ହେନ୍ତା ହେଲେ ପ୍ରଶ୍ନଟା ପଚରାମି ଗୋ ମାମୁ।
ଫେର୍ ପ୍ରଶ୍ନ ପଚରାବ ତା?
ଆର୍ ଛାଡ଼ମି କା?
ଜଲଦି ପଚର।
ରେଢ଼ାଖୋଲିଆ ରେଡ଼େଇ ଦେମି ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ପରଛା ଛାଡ଼।
ହେନ୍ତା କାଁ? ପଚର। କେନ୍ତା ରେଡା ବଜେ ଦେଖିମି। ହଁ ହଁ ହଁ।
ମାମୁ ଗୋ, ହେ ତୁମେ ଗୋପୀ ମନ ଜନମ ଗୁଞ୍ଜ ମାଲିଆ ଗୋ, କହ କହ ବାଙ୍କ ଚୁଲିଆ ବା, କହ କହ ବାଙ୍କ ଚୁଲିଆ। ମାମୁ ଗୋ, ଏ ପିଲା, ଏଟା ତୋର ଦରବରଟାକେ ହଏ ଗୋ। ହେ ତୁମେ ଗୋପୀ ମନ ଜନମ ଗୁଞ୍ଜ ମାଲିଆ ଗୋ, କହ କହ ବାଙ୍କ, ତୁମେ ଗୋପୀ ମନ ଜନମ ଗୁଞ୍ଜ ମାଲିଆ ଗୋ, କହ କହ ବାଙ୍କ ଚୁଲିଆ ବା, କହ କହ ବାଙ୍କ ଚୁଲିଆ। ତୁମେ ଗୋପୀ ମନ ଜନମ ଗୁଞ୍ଜ ମାଲିଆ ଗୋ, କହ କହ ବାଙ୍କ ଚୁଲିଆ ବା, କହ କହ ବାଙ୍କ ଚୁଲିଆ। ମାମୁ ଗୋ, ପ୍ରଶ୍ନ କାଣା ଅଛି ଜାଣିଛ? ଆଗ ସମୁଦ୍ରରେ ଗଜ କୁମ୍ଭୀର ଲାଗିଥିଲା ମହାସମର ବା, ଲାଗିଥିଲା ମହାସମର ଗୋ, ଲାଗିଥିଲା ମହାସମର। ସମୁଦ୍ରରେ ଗଜ କୁମ୍ଭୀର ଲାଗିଥିଲା ମହାସମର ବା, ଲାଗିଥିଲା ମହାସମର ଗୋ, ଲାଗିଥିଲା ମହାସମର। ଆର୍ ଗଜକୁ ରଖିଲ ବା କୁମ୍ଭୀର ମାଇଲ। ମାମୁ ଗୋ, ପ୍ରଶ୍ନ କାଣା ଅଛି ଜାଣିଛ ଗୋ ପିଲା? ଆଗ ଗଜକୁ ରଖିଲ ବା କୁମ୍ଭୀର ମାଇଲ, ଆଗ ଏଥିର କାରଣ ମୋର କହ କାଲିଆ ଗୋ, କଲା କାନୁ ବାଙ୍କ ଚୁଲିଆ ବା, କଲା କାନୁ ବାଙ୍କ ଚୁଲିଆ। ତୁମେ ଗୋପୀ ମନ ଜନମର କୁଞ୍ଜ ମାଲିଆ ଗୋ, କହ କହ ବାଙ୍କ ଚୁଲିଆ ବା, କହ କହ ବାଙ୍କ ଚୁଲିଆ। ବାବୁ ଗୋ, ଆଗ ସେ ଗଜର ପୂର୍ବ ଜହନମ କହିଦେବ ତାହାର ନାମ ବା, କହିଦେବ ତାହାର ନାମ ଗୋ, କହିଦେବ ତାହାର ନାମ।
ହଁ।
ପୂର୍ବେ ଜନ୍ମେ କୁମ୍ଭୀର କିଏ, କାତା କୁମ୍ଭୀର ହୁଏ ବା, କାହା ତାପେ କୁମ୍ଭୀର ହୁଏ ଗୋ, କାହା ତାପେ କୁମ୍ଭୀର ହୁଏ? ଆର୍ କେଉଁ ଦୋଷ କଲା ବା କହ ଚକାଡୋଳା। ଆଗ କେଉଁ ଦୋଷ କଲା ବା କହ ଚକାଡୋଳା। ଆର୍ କିମ୍ପାଇ ତ ହସ୍ତେ ତା ମୃତ୍ୟୁ ଥିଲା ଗୋ, କଲା କାହ୍ନୁ ବାଙ୍କ ଚୁଲିଆ ବା, କଲା କାହ୍ନୁ ଗୁଞ୍ଜ ମାହାଲିଆ। ତୁମେ ଗୋପୀ ମନ ଜାନ ମୋର ଗୁଞ୍ଜ ମାହାଲିଆ ଗୋ, କହ କହ ବାଙ୍କ ଚୁଲିଆ ବା, କହ କହ ବାଙ୍କ ଚୁଲିଆ। ବାବୁ ଗୋ।
ହଁ, ହଁ।
ମୋର ପ୍ରଶ୍ନ କେନ ରହଲା ଜାଣିଛ?
କେନ ରହଲା?
ସେ ଗଜ।
ହଁ।
ପୂର୍ବ ଜନ୍ମରେ କିଏ?
ହଁ।
ସେ କା ପୁଣ୍ୟ କରିଥିଲା, ଯେ ତୁମ ହାତେ ସେ ମୁକ୍ତି ହେଲା।
ହଁ, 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 ହଁ।
ଆଉ ସେ କୁମ୍ଭୀର, କା ପାପ କରିଥିଲା ଯେ ତୁମର ହାତରେ ମୁକ୍ତି ହେଲା?
ହଁ, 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 ହଁ।
ଇ କଥା ଟିକେ ବୁଝେଇକିରି କହିଦେଲେ।
ହଁ।
ଟିକେ ଚେଷ୍ଟା ଲଗାମା, ସମୟ ତ ନେଇ ନଗ, କାଁ କରବ? ମୋର ରେଢ଼ାଖୋଲ ଯିବାର ବସ୍ ଛୁଟି ହେଇଯିବା।
ହଁ, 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 ହଁ।
ଏ ବା ଟିକେ କହିଦେ ମୋର ଅର୍ଜୁନ ପ୍ରିୟା ଶୁଣ ଗୋ।
ହଁ, ହଁ। ବାବୁରେ, ତାହା ଟିକେ ବୁଝେଇ ଦେବାକେ ପଡବା। କେନ୍ତା ପତରେ? ବାବୁରେ, ସେ ଗଜ ଏବଂ କୁମ୍ଭୀର, ହଁ, ପୂର୍ବ ଜନ୍ମରେ କିଏ କିଏ? ଆମର ଏଇଟା ତ କେନ୍ ଜାଗାରେ ସେ ଜିନିଷ? ବାବୁ, ଏଇଟା ହଉଛି ଚ୍ୟାଲେଞ୍ଜର ଗୀତ। ବୁଝିପାରୁଛ ତ? ଚ୍ୟାଲେଞ୍ଜର ଯିଏ ଦେଖବା, ବାବୁରେ, ସେ ନିଶ୍ଚିତ ଭଲ କରି ଜାନି ପାରବା।
ଇଟା ସେ ଅମିତ କ୍ରିଏସନ ଆଉ କିଷାନ ସମ୍ବଲପୁରୀ ବାଲା କହିଥିଲା।
ହେନ୍ତା କାଁ? ଏଟା କିଷାନ ସମ୍ବଲପୁରୀର ଗୋଟେ ଆଡଭାନ୍ସ କଥାଟେ ନାଇଁ କାଁ?
ଆର୍ ଅମିତ କ୍ରିଏସନ।
ବାବୁରେ, ଆଗୋ ଶୁଣ ଗୋ ସଜନୀ, ମୁଇଁ ବୁଝାଇ ଦେଉଛି କୁମ୍ଭୀର ପୂର୍ବ ଜନମ। ବାବୁରେ, ଆଗୋ ଶୁଣ ଗୋ ସଜନୀ, ମୁଇଁ ବୁଝାଇ ଦେଉଛି କୁମ୍ଭୀର ପୂର୍ବ ଜନମ। ଆଗୋ ହୁ ହୁ ଗନ୍ଧର୍ବ ଯେ ସ୍ନାନ କଲା ବେଲେ ସଜନୀ ରେ, ଏ ଧନ କରୁଥିଲେ ଦିନେ ସ୍ନାନ ଗୋ, କରୁଥିଲେ ଦିନେ ସ୍ନାନ। ଆଗୋ ଶୁଣ ଗୋ ସଜନୀ, ମୁଇଁ ବୁଝାଇ ଦେଉଛି ଧନରେ କୁମ୍ଭୀର ପୂର୍ବ ଜନମ। ଆଗୋ ସେ ହୁ ହୁ ଗନ୍ଧର୍ବ ଗୋ ସ୍ତ୍ରୀଙ୍କ ଗହଳେ ସଜନୀ ଗୋ ସୁନା ମୁହିଁ ଚାନ୍ଦ ମୁହିଁ ଗୋ କରୁଥିଲା ଦିନେ ସ୍ନାନ। ସଜନୀ ଗୋ ସୁନା ମୁହିଁରେ କରୁଥିଲା ଦିନେ ସ୍ନାନ। ଆଗୋ କାଳ ଅଗସ୍ତି, ଆଗୋ କାଳେ ଅଗସ୍ତି ପ୍ରବେଶ ହୁଅନ୍ତେ ବାବୁରେ ଧଇଲେ ତାର ଚରଣ। ଆଗୋ ଅଗସ୍ତିଏ ତାକୁ ଅଭିଶାପ ଦେଲେ, ଆଗୋ କୁମ୍ଭୀର ରୂପେ ଜନମ ଗୋ ଦୂତିକେ, ଆଗୋ କୁମ୍ଭୀର ରୂପେ ଜନମ ଗୋ ଦୂତିକେ, କୁମ୍ଭୀର ରୂପେ ଜନମ। ଏ କୁମ୍ଭୀର ରୂପେ ଜନମ ଗୋ ଦୂତିକେ, କୁମ୍ଭୀର ରୂପେ ଜନମ। ଆଗୋ ଜଳେ ଥାଇ ଜାଣ ସେହୁ ଗନ୍ଧର୍ବ, ଆଗୋ ଜଳେ ଥାଇ ଜାଣ ଗୋ ସେ ସୁହୁ ଗନ୍ଧର୍ବ, ଋଷିଙ୍କର ପାଦ ଟାଣନ୍ତେ ପ୍ରାଣ ମିତେ, ଋଷିଙ୍କର ପାଦ ଟାଣନ୍ତେ, ଋଷିଙ୍କର ପାଦ ଟାଣନ୍ତେ ପ୍ରାଣ ମିତେ ଲୋ, ଋଷିଙ୍କର ପାଦ ଟାଣନ୍ତେ। ଜଳରେ ଥାଇକିରି ସେ ହୁ ହୁ ଗନ୍ଧର୍ବ ହୁ ହୁ ବୋଲି ଗୋଟେ ଗନ୍ଧର୍ବ ଥିଲା। ସେ ହୁ ହୁ ଗନ୍ଧର୍ବ ଯେତେବେଳେ ଋଷିଙ୍କର ଜଳରେ ଥାଇକରି ଯେତେବେଳେ ପାଦ ଟାଣି ଦେଲା, ସେ ଋଷି ଅଭିଶାପ ଦେଲେ, ଆରେ ଗନ୍ଧର୍ବ, ତୁଇ ମୋର ପାଦ ଟାଣି ଦେଲୁ, ଯା ତତେ ଅଭିଶାପ ଦଉଛେଁ, ତୁଇ ଏଡ଼େ ବଡ ଅପକର୍ମ କରୁଛୁ ବୋଇଲେ ତୁଇ ଯା, କୁମ୍ଭୀର ରୂପରେ ଜନ୍ମ ହେବ ବୋଲିକିରି କହିଥିଲେ ବୋଲିକିରି। ଏଣୁକରି ସେ କୁମ୍ଭୀର ରୂପରେ କିଏ ଜନ୍ମ ହେଲା ବାବୁରେ? ସେ ହୁ ହୁ ଗନ୍ଧର୍ବ ଜନ୍ମ ହେଇଥିଲା। ବୁଝିପାରୁଛ ତ? ଆଗୋ ଦ୍ରାବିଡ ଦେଶର ଇନ୍ଦ୍ରଦ୍ୟୁମ୍ନ ରାଜା ଗୋ ଧନରେ ବ୍ରତେ ବସିଥିଲେ ଜାଣ। ଆଗୋ ଦ୍ରାବିଡ ଦେଶର ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ରତେ ବସିଥିଲେ ଜାଣ। ଆଗୋ ଏକାଳେ ଅଗସ୍ତି ପ୍ରବେଶ ହଇଲେ, ଆଗୋ ତାଙ୍କୁ ନ କଲେ ପ୍ରଣାମ ପ୍ରାଣ ଧନରେ, ତାଙ୍କୁ ନ କଲେ ପ୍ରଣାମ, ତାଙ୍କୁ ନ କଲେ ପ୍ରଣାମ ପ୍ରାଣ ଧନରେ, ତାଙ୍କୁ ନ କଲେ ପ୍ରଣାମ। ଦ୍ରାବିଡ ଦେଶର ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ରତେ ବସିଥିଲେ ଜାଣ। ଦ୍ରାବିଡ ଗୋଟେ ଦେଶ, ସେ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ଇନ୍ଦ୍ରଦ୍ୟୁମ୍ନ ବ୍ରତରେ ବସିଥିଲେ। ଏନ୍ତା ସମୟରେ ଅଗସ୍ତି ଦେଲା ପ୍ରବେଶ ହେଲେ। ସେ ଅଗସ୍ତିଙ୍କୁ ଯେତେବେଳେ ଋଷି ପ୍ରଣାମ ନାଇଁ କଲେ, ଋଷି ନ କଲେ ପ୍ରଣାମ, ହଁ, ସେ ଅଗସ୍ତିଙ୍କୁ ଋଷି ଦେଲା ପ୍ରଣାମ ନାଇଁ କଲେ। ଆଗ ତେଣୁ କରି ଋଷି ଅଭିଶାପ ଦେଲେ, ଆରେ ଗଜ ରୂପେ ହୁଅ ଜନ୍ମ, ବାବୁରେ ଗଜ ରୂପେ ହୁଅ ଜନ୍ମ। ଆଗୋ କୁମ୍ଭୀର ଟାଣନ୍ତେ ପ୍ରଭୁ ଜଗନ୍ନାଥେ, ବାବୁରେ କୁମ୍ଭୀର ଟାଣନ୍ତେ ପ୍ରଭୁ ଜଗନ୍ନାଥେ। ଆଗୋ ପ୍ରଭୁଙ୍କୁ କରିବୁ ଧ୍ୟାନରେ କୁମ୍ଭୀର, ପ୍ରଭୁଙ୍କୁ କରିବୁ ଧ୍ୟାନରେ ରାଜନ, ଆସିବେଟି ଭଗବାନ ରେ ରାଜନ, ଆସିବେଟି ଭଗବାନ। ବାବୁରେ ଗଜ ଆର୍ତ ଶୁଣି ପ୍ରଭୁ ନାରାୟଣ ବାବୁରେ ଜଳ ମଧ୍ୟକୁ ଆସିଲେ। ଆଗ କୁମ୍ଭୀର ନାସିଣ ଗଜ ଉଦ୍ଧାରିଲେ। ବାବୁରେ କୁମ୍ଭୀର ଆସିଣ ଗଜ ଉଦ୍ଧାରିଲେ। ଆଗ ଭାଗବତରେ ପ୍ରଣାମ, ଭାଗବତରେ ପ୍ରମାଣ ପ୍ରାଣ ଧନରେ ପଦ ଯୋଡ଼ିଲେ ବିପିନ। ଭାଗବତରେ ପ୍ରମାଣ ପ୍ରାଣ ଧନରେ ପଦ ଯୋଡ଼ିଲେ ବିପିନ। ସେ ଗଜ ରୂପରେ ଜନ୍ମ ହେଇଥିଲା କିଏ? ଦ୍ରାବିଡ ଦେଶର ଇନ୍ଦ୍ରଦ୍ୟୁମ୍ନ ରାଜା। ଋଷିଙ୍କୁ ଯେତେବେଳେ ପ୍ରଣାମ ନାଇଁ କଲେ, ଏଣୁକରି ଋଷି ଅଭିଶାପ ଦେଲେ ବୋଲିକି ତାଙ୍କର ଅଭିଶାପ ବଳରେ ଦ୍ରାବିଡ ଦେଶର ଇନ୍ଦ୍ରଦ୍ୟୁମ୍ନ ରାଜା ଗଜ ବା ହସ୍ତି ରୂପରେ ଜନ୍ମ ହେଇଥିଲେ। ଆଉ ସେ ହୁ ହୁ ଗନ୍ଧର୍ବ ବାବୁରେ ସ୍ତ୍ରୀଙ୍କ ଗହଳି ଯେତେବେଳେ କରୁଥିଲେ, ମାନେ ସ୍ନାନ କରୁଥିଲେ, ଋଷିଙ୍କର ପାଦ ଟାଣିଲା ବେଲିକେ ବାବୁରେ ସେ ଋଷି ଅଭିଶାପ ଦେଲେ ବୋଲିକିରି ସେ କୁମ୍ଭୀର ହେଲେ। ବୁଝିପାରୁଛ? ଏଇଟା ହଉଛି ଭାଗବତର କଥା ଧନ।
ହେନ୍ତା କା?
ହେଲା ତ?
ହେଲା ଗୋ ପିଲା।
ହେଲା ବୋଇଲେ ମୋ ରାଧା ମାଇ କାନ ଦେବ ଯ।
ହେନ୍ତା କେନେ ଥିବ ଯେ କହିଦିଅ।
କେନେ ଥିମି?
ହଏ।
କେନେ ଥିମି?
ହଏ।
ମୁଇଁ ଇନେ ଥିମି ହେଲା।
ହେନ୍ତା ଏଇ ଗଲି ଆଇଲି।
ହଁ, ଜଲ୍ଦି ଯାଅ ଆର୍ ମୋ ରାଧା ମାଇକେ ଆଣିଦେବ ଧନ, ତାଙ୍କର ବିନା ମୁଇଁ ବଞ୍ଚି ନାଇଁ ପାରେ ନା।
ଠିକ ଅଛି।
ଦୂତି ଗୋ ସୁନାରେ ଜନେକେ ଦେଖିଲା ବେଲୁ।
ତୋର ଇଚ୍ଛା ପୂରଣ ହଉ।
ଦୂତି ଗୋ ଜନେକେ ଦେଖିଲା ବେଲୁ। ଆଗୋ ଦୂତି କାଣା କହିମି ମୋର ଧନ।
କାଲି ଫୋନ ଥି ଖବର ପାଇଛ ଜାଣିଛ କି ନାଇଁ?
କାଲି ଫୋନରୁ ବି ଖବର ପାଇଲ ନା? ଦୂତି ଗୋ ଜନେକେ ଦେଖିଲା ବେଲୁ ଆଗୋ ବୁହୁଚେ ଲହୁ ମୋର ଦୁହି ଆଖିରୁ। ମୁଇଁ ଯେନ୍ତା ଦେଖିଦେଲି ମତେ ଆନାଖି ବି କଥା ନାଇଁ ହେଲେ ଧନ।
ଏ ବା ବୁଢା
ହେତ୍କି ବେଲୁ କାନ୍ଦୁଛେ ଯେ କାନ୍ଦୁଛେ, ମୋର ଇ ଦୁହି ଆଖିରୁ ପାନ ଝରୁଛେ ନ।
ଆଜକାଲ ନାଇଁ ବୁଝନ୍ ଗୋ କାନ୍ଦଲେ ବି।
ହେନ୍ତା କାଁ? ଦୂତି ଗୋ ଜନେକେ ଦେଖିଲା ବେଲୁ, ରାନୀ ରେ ଜନେକେ ଦେଖିଲା ବେଲୁ, ଧନରେ ଜନେକେ ଦେଖିଲା ବେଲୁ, ଧନ ବୁହୁଚେ ଲହୁ ମୋର ଦୁଇ ଆଖିରୁ, ଏ ଧନ ଝୁରୁଚେ, ଏ ଧନ ବୁହୁଚେ ଲହୁ ମୋର ଦୁଇ ଆଖିରୁ, ଦୂତୀ ଗୋ ଜନେକେ ଦେଖିଲା ବେଲୁ।
ହେ ଭାଇ ଖାଇ ଦିଲ ବୋଲିକିରି ଅଛେ କେନେ କେ ଜାନି।
ଦୂତୀ ଗୋ, ସମୟା ତ ନାଇଁ ନା। ଆଜ୍ଞା ଗୋଟେ କହିଥିଲେ ପ୍ରଶ୍ନଟେ ଯେ ଗଙ୍ଗା ଯମୁନା ସରସ୍ୱତୀ ତିନି ଜଣ ହେଲେ ରଜବତୀ, କେଉଁ ଜଳେ କଲେ ସ୍ନାନ କହ ବାବା ଭଗବାନ?
ହେ
ସେଟା କେଉଁ ଜଳରେ ସ୍ନାନ କରିଥିଲେ ଆଜ୍ଞା? ଆଜ୍ଞା ବିଷ୍ଣୁଙ୍କର ନଖ କୋଣୁ, ଆଜ୍ଞା ବିଷ୍ଣୁଙ୍କର ନଖ କୋଣୁ ବାହାରିଲା ନୀର।
ହେ
ସେ ଜଳ ସେ ନୀର ଦେଖ ବହିଲା ଆର ପବିତ୍ର ସାଗର।
ହା
ବାବରେ ଦେଖ ସେ ନୀରେ ସ୍ନାନ କଲେ, ବାବରେ ସେ ନୀରେ ସ୍ନାନ କଲେ, ବାବରେ ଏହି ତିନି ସତୀ। ଆରେ ଗଙ୍ଗା ଯମୁନା ବର ତହିଁ ସରସ୍ୱତୀ।
ଆହା
ବାବରେ ପବିତ୍ର ନୀରେ ଯେ ସ୍ନାନ କଲେ ତିନି ଜଣ। ବାବରେ ବିଷ୍ଣୁଙ୍କ ନଖ କୋଣୁ ଯେଉଁ ଜଳ ବାହାରିଲା ଜାଣ। ବାବରେ ପଞ୍ଚ ପ୍ରଳୟ ହୋଇଥିଲା, ଆଉ ସେ ପଞ୍ଚ ପ୍ରଳୟ ମଧ୍ୟରୁ ଯେତେବେଳେ ବିଷ୍ଣୁଙ୍କର ନଖ କୋଣରୁ ଯେଉଁ ପବିତ୍ର ଜଳ ନିର୍ଗତ ହେଲା, ପବିତ୍ର ଜଳ ନିର୍ଗତ ହେଲା ବିଷ୍ଣୁଙ୍କର ନଖ କୋଣରୁ, ସେହି ନଖ କୋଣର ଜଳରେ ବାବରେ ଗଙ୍ଗା ଯମୁନା ସରସ୍ୱତୀ ଇ ତିନି ଜଣ ହେଲେ ରଜବତୀ। ଆର୍ ସେହି ଜଳେ ଋତୁ ସ୍ନାନ ସାରିଥିଲେ ବାବୁ। ଏନ୍ତା ଗାଧବାଟା ସାଧା ଗାଧବାଟା କି ସାଧା ସ୍ନାନ ସାରବାଟା ନୁହେଁ, ଏଇଟା ହଉଛି ଋତୁ ସ୍ନାନ ସାରିଥିଲେ ବ୍ରହ୍ମାଙ୍କର ବା ବିଷ୍ଣୁଙ୍କର ନଖ କୋଣର ଜଳରୁ।
ଓଏ କେନ୍ ଜାଗାରେ?
ଏଇଟା କେନ୍ ଜାଗାରେ ଅଛି ଆଜ୍ଞା? ଲିଙ୍ଗ ପୁରାଣରେ। ଆଜ୍ଞା ଲିଙ୍ଗ ପୁରାଣର କଥା ଅଟଇ ପ୍ରମାଣ। ଅବିଶ୍ୱାସ ନ କର ହେ ସାଧୁ ସୁଜନ। ଆଜ୍ଞା ପୁରାଣରେ ଯାହା ଅଛି ତାହା ମୁଁ କହୁଛି। ଆଜ୍ଞା ଏଠୁ ଅନ୍ୟଥା ହୋଇଲେ ଏ ଦୋଷ ଦେବ ନାହିଁ କିଛି। ବାବୁରେ ପୁରାଣରେ, ଲିଙ୍ଗ ପୁରାଣରେ ପ୍ରମାଣ ଅଛି ଗଙ୍ଗା ଯମୁନା ସରସ୍ୱତୀ ବିଷ୍ଣୁଙ୍କର ନଖ କୋଣରୁ ଯେଉଁ ଜଳ ନିର୍ଗତ ହେଲା, ଯେଉଁ ନୀର ନିର୍ଗତ ହେଲା, ସେହି ଜଳରେ ଏମାନେ ସ୍ନାନ କରିଥିଲେ ବୋଲି ପ୍ରମାଣ ଅଛି ଲିଙ୍ଗ ପୁରାଣରେ।
ହଁ ହଁ ହେନ୍ତା କା ବାବା ହେନ୍ତା ହେନ୍ତା।
ବାବୁରେ ଦୁତି ଗୋ, ତାହେଲେ ମୋର ଧାମେ ଗୀତି ଗାନ ବଜା, ସକାଳ ପାଇଗଲାନ ହେଲା।